କବିତା ଯୁଦ୍ଧ। କେତେ ବଡ଼ ବୋଝ ଲଦି ଚାଲିଗଲ ତୁମେ ସମୟର ଚକ୍ରବ୍ୟୁହକୁ। କେତେ ବଡ଼ ବୋଝ ଲଦି ଚାଲିଗଲ ତୁମେ ସମୟର ଚକ୍ରବ୍ୟୁହକୁ। କୁରୁକ୍ଷେତ୍ରରେ ହିଁ କଟିଗଲା ମୋ ସମଗ୍ର ଜୀବନ। ନା ମୁଁ ତୁମକୁ ଫେରେଇ ଆଣିପାରିଲି, ନା ମୁଁ ନିଜେ ଫେରିପାରୁଛି ନିଜ ଭିତରକୁ। ନା ମୁଁ ତୁମକୁ ଫେରେଇ ଆଣିପାରିଲି, ନା ମୁଁ ନିଜେ ଫେରିପାରୁଛି ନିଜ ଭିତରକୁ। ସୁନା ଥାଳିର 56 ଭୋଗ ନିୟତି ଖଞ୍ଜିଛି ମୋ ପାଇଁ, ଅଥଚ ଖାଇବାକୁ ହାତ ନାହିଁ। ବଗିଚାରେ ଫୁଟିଛି କୋଟି ପ୍ରକାର ଫୁଲ, ଅଥଚ ମୁଁ ବାରିପାରୁନି ମହକ। ତୁମେ ଭାବିଥାଇପାର ମୁଁ ଆଶାର ଆଲୋକ, ଅଥଚ ଅନ୍ଧାର ଜଡ଼େଇ ଧରିଛି ମୋତେ। ଗୋଟି ଗୋଟି କରି ନିଜ ଭିତରେ ଖୁନ୍ଦି ଚାଲୁଛି ମୁଁ ଦମ୍ଭ ସାହସ, ଅଥଚ ବାରମ୍ବାର ପରାସ୍ତ ସୈନିକ ପରି ମୁହଁ ଲୁଚେଇ ଫେରୁଛି ତୂଣୀରକୁ। ଅସାମର୍ଥ୍ୟ ଶିଳ୍ପୀଟିଏ ମୁଁ ବାପା, ଅସାମର୍ଥ୍ୟ ଶିଳ୍ପୀଟିଏ ମୁଁ। ଖଣ୍ଡ ବିଖଣ୍ଡିତ ମୋ ପ୍ରତିମାଙ୍କୁ ପୂର୍ଣ୍ଣାଙ୍ଗ କରିପାରୁନି ଆଜିଯାଏ। ଅସଂଖ୍ୟ ଗ୍ଳାନିରେ ରୁଦ୍ଧି ହୋଇ ନିଶ୍ୱାସ ବି ବିଶ୍ୱାସ କରୁନି ଆଉ। ଯେତେବେଳେ ତୁମେ ପଚାରୁଛ ଯୁଦ୍ଧ ଆଉ କେତେ ଦିନ, ଯେତେବେଳେ ତୁମେ ପଚାରୁଛ ଯୁଦ୍ଧ ଆଉ କେତେ ଦିନ, ସମୟ ଉପହାସରେ ଇଙ୍ଗିତ କରୁଛି ବୋଧେ ଅନିର୍ଦ୍ଦିଷ୍ଟ କାଳ ପାଇଁ। ବୁଝିପାରୁନି ମୁଁ, ବୁଝିପାରୁନି ମୁଁ ତୁମକୁ ସାନ୍ତ୍ୱନା ଦେବି କି ସାହସ, ଭରସା ଦେବି କି ବିଶ୍ୱାସ। ଅପେକ୍ଷାର ଏ ଦୀର୍ଘ ଯାତ୍ରାକୁ ଅତିକ୍ରମ କରିପାରୁନି କ୍ଷତାକ୍ତ ପାଦରେ। ଅହରହ ଓଠରେ ଛଦ୍ମ ହସ ଆଉ ଆଖିରୁ ଶ୍ରାବଣ ଝରେ। ଅହରହ ଓଠରେ ଛଦ୍ମ ହସ ଆଉ ଆଖିରୁ ଶ୍ରାବଣ ଝରେ।